ଭାବନ୍ତୁ, ଗୋଟିଏ ମଣିଷ ଯିଏ ଦୀର୍ଘ 21 ଦିନ ଧରି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଗତ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ନୀରବତା ଭିତରେ ଆୱାଜ ଉଠାଏ, ନ ଖାଇ ନ ପିଇ। ଆଉ ଭାବନ୍ତୁ, ଅଖିଆ ଅପିଆରେ ଯଦି ସେଇ ଲୋକଟିର ଜୀବନ ଆଜି ଚାଲିଯାଏ ନା, ତାହେଲେ ହୁଏତ ଆଗାମୀ ଦିନରେ ଭବିଷ୍ୟତ ଥିବ, ଶିକ୍ଷା ଥିବ, କିନ୍ତୁ ବିପର୍ଯ୍ୟସ୍ତ ସେ ଶିକ୍ଷା ବ୍ୟବସ୍ଥା ଭିତରେ ଛାତ୍ରଛାତ୍ରୀ ବା ନିରୀହ ବାପା ମା ବା ଅଭିଭାବକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ସୋନମ ୱାଙ୍ଗଚୁକ ନଥିବେ। ଯଦି ଆପଣଙ୍କୁ ଲାଗୁଛି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ନୁହଁ, ତାହେଲେ ନିହାତି ଭାବରେ ଭିଡ଼ିଓଟି ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର, ଗୋଟିଏ ସ୍ୱର ଆଉ ଗୋଟିଏ ଅପିଲ ସରକାରଙ୍କ ପାଖରେ ଦାବିଟିକୁ ପହଞ୍ଚେଇବାରେ ଗୋଟିଏ ସ୍ରୋତ ସୃଷ୍ଟି କରିପାରିବ। ଆଜି ମୁଁ କହୁଛି ସୋନମ ୱାଙ୍ଗଚୁକ, ଯିଏ ଲଦାଖର ଜଣେ ନାଗରିକ ହେଲେ ମଧ୍ୟ ଭାରତର ଜଣେ ସଫଳ ନାଗରିକ, ସଫଳ ବୈଜ୍ଞାନିକ, ଆଉ ଗର୍ବରେ କହିପାରିବା ଆମ ଓଡ଼ିଶାର ଜ୍ୱାଇଁ। ଯେତେବେଳେ ବରଫରେ ଆଚ୍ଛାଦିତ ଲଦାଖରେ ପାଣିର ସମସ୍ୟା ଦେଖାଦେଲା, ସେତେବେଳେ ନିଜ ବୁଦ୍ଧି ଆଉ ପରିଶ୍ରମ ବଳରେ ସିଏ ଚାଷୀମାନଙ୍କର କ୍ଷେତରେ ପାଣି ପହଞ୍ଚେଇଥିଲେ। ଯେତେବେଳେ ଲଦାଖର ଉର୍ଦ୍ଧ୍ୱରେ ଇଲେକ୍ଟ୍ରିସିଟି ପାଇଁ ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉନଥିଲେ, ସେତେବେଳେ ସୋଲାର ପ୍ୟାନେଲ ବସେଇ ସିଏ ସ୍କୁଲକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିଥିଲେ ନିଜ ବୁଦ୍ଧି ବଳରେ। ଯେତେବେଳେ ଆମ ସୈନିକ ଭାଇମାନେ ଲଦାଖର ଥଣ୍ଡା ଭିତରେ ନିଜ ଜୀବନ ସହିତ ସଂଘର୍ଷ କରୁଥିଲେ, ସେତେବେଳେ ନିଜ ବୁଦ୍ଧି, ଶ୍ରମ ଆଉ ପରିଶ୍ରମ ବଳରେ ସିଏ ସୋଲାର ହିଟେଡ୍ ଟେଣ୍ଟ ସେମାନଙ୍କୁ ଗିଫ୍ଟ କରିଥିଲେ। ଯେତେବେଳେ ଲଦାଖରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବାର ପରସେଣ୍ଟେଜ 5% ଥିଲା, ତାହା ଆଜି 5%ରୁ 75%କୁ ବିଟ୍ କରିଛି, ଆଉ ତାର ଶ୍ରେୟ ମଧ୍ୟ ଯାଏ ସୋନମ ୱାଙ୍ଗଚୁକଙ୍କୁ। ହେଲେ ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ ତାଙ୍କୁ ଦେଶର ଆଇଡଲ ବା ଆଦର୍ଶ ବୋଲି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ସେୟାର କରୁଥିଲେ, କିନ୍ତୁ ଆଜି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ଉପରେ ପ୍ରଶ୍ନ ପଚାରି ତାଙ୍କ ଇସ୍ତଫା ଦାବିକୁ ନେଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଯେତେବେଳେ ସିଏ ଆଜି ଅନଶନରେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଆମ ଦେଶ ତାଙ୍କୁ କେଉଁ ଆଖ୍ୟା ଦେଇଛି ବା କେଉଁ ପୁରସ୍କାର ଦେଇଛି? ତାଙ୍କୁ ଦେଶ ଏଠି ନୋବେଲ ପୁରସ୍କାର ଦେଇନି, ବରଂ ତାଙ୍କୁ ଏଠି ମାଓବାଦୀ, ସନ୍ତ୍ରାସବାଦୀ, ଦେଶଦ୍ରୋହୀର ଆଖ୍ୟା ଦେଇଛି। ତାହେଲେ ସେଇ ମଣିଷଟି ସହିତ ନ୍ୟାୟ କରିବ ତ କିଏ କରିବ? ଯଦି ଆପଣମାନେ ସେଇ ଅଭିଭାବକ, ଯେମିତି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ 20ରୁ 22 ଜଣ ଛାତ୍ରଛାତ୍ରୀମାନେ ସୁଇସାଇଡ୍ ବା ସ୍ୱଇଚ୍ଛାରେ ନିଜର ଜୀବନ ହାରିଦେଲେ, ଯଦି ଆପଣଙ୍କ ଘରେ ଆଜି ସେଇ ଘଟଣା ଘଟୁଥାନ୍ତା ଏବଂ ଆପଣଙ୍କ ପାଇଁ ସ୍ୱର ଉଠେଇବା ପାଇଁ ସୋନମ ୱାଙ୍ଗଚୁକଙ୍କ ଭଳି କେହି ନଥାନ୍ତେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ଟିକେ ଭଲସେ ହୃଦୟରୁ ଭାବନ୍ତୁ। ଯଦି ଦେଶର ଶିକ୍ଷା ବ୍ୟବସ୍ଥା ଭିତରେ ଆଜି କୋଟି କୋଟି ଛାତ୍ରଛାତ୍ରୀ ଆଗାମୀ ଦିନରେ ନିଜ ଭବିଷ୍ୟତକୁ ଦୃଢ଼ କରିବା ପାଇଁ ପଣ ବା ସ୍ୱପ୍ନ ଦେଖିଛନ୍ତି, ସୋନମ ୱାଙ୍ଗଚୁକ ବଞ୍ଚିବା ଭାରତ ପାଇଁ ନିତ୍ୟାନ୍ତ ଆବଶ୍ୟକ। ରାଜନୀତି ଦଳକୁ ନେଇ ହୁଏ, ଶିକ୍ଷା ଭବିଷ୍ୟତକୁ ନେଇ ହୁଏ, ଆଶା ଆକାଂକ୍ଷା ପରିବାର, ପ୍ରିୟଜନ ଆଉ ଅଭିଭାବକଙ୍କ ପାଇଁ ହୁଏ। ତାହେଲେ ଭାବନ୍ତୁ, ଦେଶକୁ କିଏ ଦରକାର? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।